ସମାଜସେବୀ କହି କରୁଛନ୍ତି ବଟି ଆଦାୟ। ବଟି ଆଦାୟର ଖଳନାୟକ ପ୍ରକାଶ ନାୟକ। ସୂଚନା ଅଧିକାର କର୍ମୀ ସମାଜସେବୀ ଖୋଲିଲେ ପୋଲ୍। ପୁଣି ପ୍ରକାଶ ନାୟକଙ୍କୁ ନେଇ ଚର୍ଚ୍ଚା। ବର୍ତ୍ତମାନ ବଟି ଆଦାୟ କରୁଥିବା ପ୍ରକାଶ ଏବେ ସମାଜସେବୀ କହିଲେଣି। ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଛନ୍ତି, ବାବୁ ଯଦି ସମାଜସେବା କରୁଛନ୍ତି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା, ବାବୁ ଯାଇ ତାଙ୍କ ପରିବାର ପାଖରେ ପହଞ୍ଚିଛନ୍ତି। ଏଭଳି ଜଣେ ଖଳନାୟକଙ୍କ ଆଲୋଚନା ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବାବୁ ଜଣକ ସବୁ ଦଳରେ ଥାନ୍ତି ଆଉ ଯେଉଁଠି ଯାହା ଆବଶ୍ୟକ ତାହା ମ୍ୟାନେଜ କରନ୍ତି।
ପ୍ରକାଶ ବାବୁ ଯେଉଁ ସମାଜସେବୀ କହୁଛନ୍ତି, କେବେ ହେଲେ ସମାଜସେବୀ? ଅତୁଲ ବାବୁ ପିରିୟଡ଼ରୁ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ଜନ୍ତାଘର ସାଜିଥିଲେ। ଏବେ କହୁଛନ୍ତି ମୁଁ ସମାଜସେବୀ। ସମାଜସେବୀ ଏବେ ଆମର ମହାକାଳପଡ଼ାରେ ଗଣ ଦୁଷ୍କର୍ମ ହେଇଛି, ମହାକାଳପଡ଼ାରେ ଆସି ତାକୁ ସାହାଯ୍ୟ କେବେ କଲେ ପ୍ରକାଶ ବାବୁ? ଏବେ ମେଡ଼ିକାଲରେ ଶହ ଶହ ଲୋକ ମୋବାଇଲରେ ହେଉ କି OTV ହେଉ କି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଗରିବ ଲୋକ ଯେଉଁ କାହାର କିଡ଼ନୀ ନାହିଁ, କାହାର ହାତ କଟିଛି, କାହାର ଗୋଡ଼ କଟିଛି, କାହାର ମୁଣ୍ଡ ବ୍ରେନ୍ ଟ୍ୟୁମର୍ ହେଇଛି, ବିଭିନ୍ନ ବିଭିନ୍ନ ସମସ୍ୟା ହେଇଛି। ପ୍ରକାଶ ବାବୁ କେବେ ଟଙ୍କାଟା ଦେଇଛି? ଗଣମାଧ୍ୟମରେ କହୁଛି, ପ୍ରକାଶ ବାବୁ କେବେ ଦେଲା କି ଟଙ୍କାଟା? ଟଙ୍କାଟା କି 100 ଟଙ୍କା କି କେବେ ଦେଲେ ତାଙ୍କ ମାଧ୍ୟମରେ? ଆମେ କହୁଛୁ ଖୋଲା ମଞ୍ଚରେ ପ୍ରକାଶ ବାବୁ ନିଜେ ଆସିକିରି ଗଣ ଏଇ ଯେଉଁ ଗଣ ଆମର କେବେ ଯାଇକି ବସିକିରି କହିବେ କି, ଉତ୍ତର ରଖିବେ କି? ଆଉ ପ୍ରକାଶ ବାବୁ ନିଜେ କହୁଛନ୍ତି ଆମେ ସମାଜସେବୀ। ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେଉଁ ପ୍ରକାଶ ବାବୁ କହୁଛନ୍ତି ମୁଁ ଲୋକଙ୍କୁ ସେବା କରୁଛି, କେଉଁ ବାଗେ ସେବା କରୁଛି? ତ ସାରଥୀ ଠାରୁ ଟପିଯିବେ ଇଏ ପ୍ରକାଶ ବାବୁ। ଯେଉଁ ସାରଥୀ ଠାରୁ ଦ୍ୱିତୀୟ ସାରଥୀ ହେବେ ଆଗକୁ। ଆଉ ଏବେ ଅତୁଲ ବାବୁର ଯେତେ ପିସି ଖାଉଥିଲେ, ଏବେ ଦୁର୍ଗା ବାବୁର ଏବେ ଖାସ ବାବୁ ଅଛନ୍ତି ପ୍ରକାଶ ବାବୁ। ଆଉ ଏବେ ଦୁର୍ଗା ବାବୁ ଯେଉଁ ଏବେ ପ୍ରକାଶ ବାବୁ କହୁଛୁ ଆମେ ସୁଧୁରି ଯାଉ। ଏ ଯେଉଁ ମିଛ ପ୍ରହସନ କରୁଛନ୍ତି ପ୍ରକାଶ ବାବୁ, ତାପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆଗକୁ ଭବିଷ୍ୟତରେ ଯେଉଁ ପାଗଳାମି ରୋଲ କରୁଛନ୍ତି, କହୁଛନ୍ତି ଆମେ ଗଣମାଧ୍ୟମରେ ଏସା ତେସା ଯେଉଁ କହୁଛନ୍ତି, ପାଣିରେ କେବେ ପ୍ରକାଶ ବାବୁ ଡେଇଁକିରି ଦେଖେଇଲେ କି? ଯେଉଁ କହୁଛନ୍ତି ଆମେ ପାଣିରେ ପଇଲେ ଲୋକଙ୍କୁ ଛାଣିକିରି ଆଣୁଛନ୍ତି, କେଉଁଠି କହୁଛନ୍ତି ରୋଡ଼ ଉପରେ କ'ଣ ମିଡ଼ିଆ ବାଲା କ'ଣ ନେଇକିରି ସମାଜସେବୀ କରାହେଉଛି। ଆମେ ତ କେଉଁଠି ଦେଖିନୁ ମିଡ଼ିଆ ଆଗରେ ସମାଜସେବୀ କେବେ କିଏ କରନ୍ତିନି। ଆଉ ଏଇ ଯେଉଁ ଦୁର୍ଗା ବାବୁ ଆମର କହୁଛନ୍ତି ଆମେ ପ୍ରକାଶ ବାବୁ ହାତ ଅଛି ଟୋଟାଲି। ଆଗେ ଅତୁଲ ବାବୁ କତିରେ ଯେମିତି ହେଲେ ଦୁର୍ଗା ବାବୁ କତିରେ ଏବେ ପ୍ରକାଶ ବାବୁ ସେମିତି ପିସିରେ କହଣି ହଉ କି ଦୁନିଆ ପ୍ରକାରେ ପ୍ରକାଶ ବାବୁ ଏବେ ଲୁଟୁଛନ୍ତି। ଆଉ ଗନ୍ଧର୍ବ ବାବୁ ତାଙ୍କର ଯେଉଁ ଟଙ୍କା ସବୁ ବାଲିଘାଟ ହଉ କି କଲେକ୍ଟର ହଉ କି ଭିଜିଲାନ୍ସ ହଉ, ଯେଉଁଠୁ ସବୁ ଟଙ୍କା ଲୁଟିକିରି ଚାଲିଛନ୍ତି ଦୁର୍ଗା ବାବୁ। ଆଉ ଦୁର୍ଗା ବାବୁ ଏ ମାସାଇ ବ୍ଲକରେ ଏବେ 2ଟା ଜାଗା ରାସନ କାର୍ଡ଼ ମଧ୍ୟ ବନ୍ଦ କରି ରଖିଛନ୍ତି। ଗରିବ ଲୋକଙ୍କର ରାସନ କାର୍ଡ଼ ଆଡ଼ିକି ହେଇପାରୁନି କି ଦୁନିଆ ସମସ୍ୟା ଅଛି ରାସନ କାର୍ଡ଼ ଉପରେ, ଦୁର୍ଗା ବାବୁ ଟୋଟାଲି ବନ୍ଦ ରଖିଛନ୍ତି ଏବେ। ଆଉ କ'ଣ ଚାହୁଁଛନ୍ତି ଦୁର୍ଗା ବାବୁ? ଲୋକଙ୍କର ନେବେ ପଟା ଫଟା ହାତ କାଟି ଲେଖିଦେବେ ଦୁର୍ଗା ବାବୁ। ଟଙ୍କା ଯଦି ସର୍ଟ ପଡ଼ୁଛି ଗରିବ ଲୋକଙ୍କ ଠାରୁ ନେଉନାହାନ୍ତିନି। ଆଜି ଦିନରେ ଦୁର୍ଗା ବାବୁ ଯେଉଁ ଲୁଟିକିରି ଚାଲିଛନ୍ତି ବିଧାୟକ ହେବା ଭିତରେ, କ'ଣ ଚାହୁଁଛନ୍ତି ଦୁର୍ଗା ବାବୁ? ମହାକାଳପଡ଼ା ଆଉ ଇଏ ଲୋକଙ୍କୁ ତ ମାଡ଼ ମାଇଲେ, କାହା ଘର ଭାଙ୍ଗିଲେ, ରେପ୍ କଲେ, ଗଞ୍ଜେଇ ମଦ ଖାଇକି ଯେଉଁ ରେପ୍ ମଦ ଗଞ୍ଜେଇ ଯେଉଁ ଖାଉଛନ୍ତି, ତାପରେ ରେପ୍ କରୁଛନ୍ତି, ଲୋକଙ୍କୁ ସୁରକ୍ଷା ମିଳୁନି। ପୁଲିସ ବାଲାଙ୍କୁ କହୁଛି ଅମକ ଢିଙ୍କି କର, କଲେକ୍ଟରକୁ କହୁଛି, ସମସ୍ତ ଭାବରେ ଚୁପ୍ ରଖିଛନ୍ତି।
ମହୁଖିଆ ସରିଲା ପରେ ଫେଣା ଛାଡ଼ି ଚାଲିଯାଆନ୍ତି। ପ୍ରକାଶ ନାୟକଙ୍କ କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଖାଲି ସେତିକି ନୁହେଁ, ବିଧାୟକ, ନେତା, ମନ୍ତ୍ରୀଙ୍କ ପାଖ ଲୋକ କହି ଦଲାରି କରି କୋଟି କୋଟି ଟଙ୍କା ଆଦାୟ କରୁଛି। ଏଭଳି ଜଣେ ଖଳନାୟକଙ୍କ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ବଦନାମ ହେଉଥିବା ବେଳେ କାହିଁକି ବିଧାୟକମାନେ ଚୁପ୍, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଜଣେ ସାମାଜିକ କର୍ମୀ ହେବା ପାଇଁ ହେଲେ ସମାଜର କିଛି ଉନ୍ନତି କାର୍ଯ୍ୟ କଲେ ସାମାଜିକ କର୍ମୀ ହୋଇପାରିବେ। କିନ୍ତୁ ଏଠି ଦୁର୍ଭାଗ୍ୟର କଥା, ସବୁକିଛି ଓଲଟ ପାଲଟ ହେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବିଗତ ଦିନରେ ଗୋଟେ ଛୋଟିଆ କଥାଟିଏ କହିଥିଲି। ଯେଉଁ ଅଡ଼ିଓଟିଏ ଭାଇରାଲ ହୋଇଥିଲା, ସେଇ ଅଡ଼ିଓ ଉପରେ ମୁଁ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ କୋଶ୍ଚିନ୍ କରିଥିଲି ଯେ ଯଦି ପ୍ରକୃତ ଇଏ ଅଡ଼ିଓ ମିଥ୍ୟା ହୋଇଛି, ତାହେଲେ ମାନ୍ୟବର ବିଧାୟକ ଇଏ ଅଡ଼ିଓ କାହାର ତା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନକୁ ନିବେଦନ କରନ୍ତୁ। ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଅନେକ ଲୋକ ଏ ସମାଜରେ ଆସିବେ, ସମାଜର କାମ କରିବା ପାଇଁ ସମସ୍ତେ ଚାହିଁବେ, କାହାରିକି ପ୍ରତିବାଦ ନାହିଁ, ବିରୋଧ ନାହିଁ। ସମାଜ ଯିଏ ଉନ୍ନତି କରିବ, ନିଶ୍ଚିତ ଭାବରେ ତାକୁ ସମାଜସେବୀ କୁହାଯିବ। ଯିଏ ସମାଜକୁ ଲୁଟିବ, ଯିଏ ସମାଜକୁ ବର୍ବାଦ କରିବ, ସେଭଳି ଲୋକଙ୍କୁ ଯଦି ଆମେମାନେ କହିବା ସମାଜସେବୀ ବୋଲି, ତାହେଲେ ଆମେ ନିଜକୁ ନିଜେ ମଧ୍ୟ ଘୃଣା ଅନୁଭବ କରିବା ଏବଂ ଏ ସମାଜ ମଧ୍ୟ ସେଭଳି ଲୋକଙ୍କୁ ଘୃଣା କରିବ। ଏତେ ଦୁଇ ମତ ନାହିଁ। ଯାହା ଆପଣ ଦେଖିଥିବେ, ବିଧାନସଭାର କୋଶ୍ଚିନ୍ ଉଠିଥିଲା, ମାନ୍ୟବର ବିଧାୟକ ଗଣେଶ୍ୱର ବାବୁ ବି କରିଥିଲେ ଯେ ଲଘୁ ଖଣିଜ ଯେଉଁ ପଦାର୍ଥ ଏଠି ଚୋରି ହେଉଛି, ସେଥିରେ କେଉଁ କେଉଁ ବାବୁମାନଙ୍କ, ବଡ଼ ବଡ଼ ବାବୁମାନଙ୍କର ହାତ ଅଛି। ନିଶ୍ଚିତ ଭାବରେ ବିଧାୟକଙ୍କୁ ସେ କୋଶ୍ଚିନ୍ର ଉତ୍ତର ନିଶ୍ଚିତ ଭାବରେ ମିଳିପାରିବ ବିଧାନସଭାରୁ। ସେଇ ପ୍ରସଙ୍ଗରେ ମୁଁ କହୁଛି, ସେ ଅଡ଼ିଓକୁ ଯାଞ୍ଚ କରାଯାଉ ଏବଂ ମାନ୍ୟବର ବିଧାୟକ ତାକୁ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲା ପ୍ରଶାସନକୁ ଯେ ଅଡ଼ିଓକୁ ଯାଞ୍ଚ କରିକି ଯାହାର ଏ ଅଡ଼ିଓ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯାହା ଆଲୋଚନା ହେଉଛି, ନେତାଙ୍କ ନାଁ ନେଇ ବଟି ଆଦାୟ କରିବା ପ୍ରକାଶକୁ ବେଶ ଜଣା ବୋଲି ଲୋକଙ୍କ ମତ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।